ଆସିଲା ଓଲିଉଡରେ କାଷ୍ଟିଂ କାଉଚର ଅଭିଯୋଗ। ହିରୋଇନ ସୋନିକା ରାୟଙ୍କ ପରେ ମୁହଁ ଖୋଲିଲେ ଅଭିନେତ୍ରୀ ଲୀନା ଦାସ। କହିଲେ, ପ୍ରଯୋଜକ ନିର୍ଦ୍ଦେଶକ ଶଯ୍ୟା ସଙ୍ଗିନୀ ହେବାକୁ ବାଧ୍ୟ କରନ୍ତି। ରାଜଧାନୀରୁ ରାଇସିନା ହିଲ୍ ଆଖି ପାଉନି ଓସ୍କାର ସାମ୍ରାଜ୍ୟର ସୀମା। ଶୁଭେଚ୍ଛା ଜଣାଇଥିଲେ ରାଷ୍ଟ୍ରପତି, ପିଠି ଥାପୁଡ଼େଇଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ପୁଣି ରିମାଣ୍ଡରେ ଗଲେ ପ୍ରଭାସ। ଚିଟଫଣ୍ଡ ଦଲାଲ ପ୍ରଭାସଙ୍କ ସହ ପପୁଙ୍କ ସମ୍ପର୍କକୁ ସମାଲୋଚନା କଲେ ହାସ୍ୟ ଅଭିନେତା ହରି। କହିଲେ, କମେଡିଆନ ନୁହଁ କଳଙ୍କ। ସେପଟେ ବ୍ରହ୍ମପୁରରେ ଏକାଠି ହେଲେ ମହାରାଷ୍ଟ୍ରର କ୍ଷତିଗ୍ରସ୍ତ। ଗ୍ରାହକଙ୍କ ଆଖିକୁ ନାଲି କରୁଛି ନାଲି ବିଲାତି। ଟମାଟୋ ପାଇଁ ଟଙ୍କା ନାହିଁ, କିଲୋ ପିଛା ବିକ୍ରି ହେଉଛି 80ରୁ 100 ଟଙ୍କାରେ। ଆଭିଜାତ୍ୟର ଏରୁଣ୍ଡି ଡେଇଁଲା ନିର୍ଯାତନାର କାହାଣୀ। ସାନି ଅଭିଯୋଗ ନେଇ ଥାନାରେ ପହଞ୍ଚିଲେ ବହୁ ଶିଳ୍ପପତି ତ୍ରୈଲୋକ୍ୟ ଓ ପୁଅ ସବ୍ୟସାଚୀ ଫେରାର। ଭୂତ ଉପାଖ୍ୟାନରେ ଦାମଙ୍କୁ କାଉଣ୍ଟର ଆଟାକ୍। ସାଂସଦ ବିଷ୍ଣୁ ଦାସ କହିଲେ, ଦାମଙ୍କୁ ଲାଗିଛି ଭୂତ। ଦଳ କହିଲା, ଦାମଙ୍କ କହିବା ଶୈଳୀ ଠିକ୍ ନୁହେଁ। 7 ବର୍ଷ ହେଲା ନବୀନ ଶୁଣିଲେନି, 10 ଦିନରେ ମୋଦି ରଖିଲେ ଉତ୍ତର। ମୟୂରଭଞ୍ଜ ଜିଲ୍ଲାର 3ଟି ଗାଁକୁ ବିଜୁଳି ସଂଯୋଗ ପାଇଁ ହସ୍ତକ୍ଷେପ। ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀ ଲେଖିଲେ ଚିଠି। ନମସ୍କାର, ପ୍ରାଇମ୍ ଟାଇମ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ଚିଟଫଣ୍ଡ ଠକଙ୍କ ପ୍ରଭାବ ଲମ୍ବିଥିଲା ରାଜଧାନୀରୁ ରାଇସିନା ହିଲ୍ ପର୍ଯ୍ୟନ୍ତ। ରାଷ୍ଟ୍ରପତିଙ୍କ ପାଖକୁ ବି ପହଞ୍ଚି ଯାଇଥିଲେ ଚିଟଫଣ୍ଡର ମହାଖଳନାୟକ ପ୍ରଭାସ ରାଉତ। ଫଟୋ ଏହାର ପ୍ରମାଣ ଦେଉଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ପିଠି ଥାପୁଡ଼େଇ ଦେଇଥିଲେ। ପ୍ରଭାସକୁ ନବୀନ ଦେଇଥିଲେ ଶୁଭେଚ୍ଛା ବାର୍ତ୍ତା। ଦେଶ ବାହାରୁ ବି ହାତଉଥିଲେ ପୁରସ୍କାର। ଏସବୁକୁ ଦେଖାଇ ଆଗ ଲୋକଙ୍କ ବିଶ୍ୱାସ ଜିତୁଥିଲେ, ଆଉ ପରେ ପରେ ସେଥିରେ ବିଷ ଦେଇ ଲୁଟିଥିଲେ କୋଟି କୋଟି ଟଙ୍କା। ଏ କାହାଣୀର କର୍ପଟଦାର ପ୍ରଭାସ ରାଉତ। ଧୋକାଦାରୀର ଏହି ସିଲସିଲାର ଦସ୍ତାବିଜ ଲାଗିଛି କନକ ନ୍ୟୁଜ୍ ହାତରେ।
ଧୋକା ନମ୍ବର 1, ରାଷ୍ଟ୍ରପତି ଭବନରେ ଚିଟଫଣ୍ଡ ଠକ। 2011ରେ ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କ ସହ ଗ୍ରୁପ୍ ଫଟୋ। ଏହାକୁ ନିଜ ପ୍ରଚାରର ମାଧ୍ୟମ କରିଥିଲେ ପ୍ରଭାସ। ଫଟୋ ମାଧ୍ୟମରେ ତାଙ୍କର ଲିଙ୍କ ଆଉ ନିଜ ପ୍ରଭାବକୁ ଲୋକଙ୍କ ସାମ୍ନାରେ ଦର୍ଶାଉଥିଲେ। ଧୋକା ନମ୍ବର 2, ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ତତ୍କାଳୀନ ରାଜ୍ୟପାଳଙ୍କ ଯାଏଁ ସମସ୍ତେ ପ୍ରଭାସଙ୍କ ହାତରେ ଧରାଇ ଦେଉଥିଲେ ଶୁଭେଚ୍ଛାର ବାର୍ତ୍ତା। ଏପରିକି ତାଲିକାରୁ ବାଦ୍ ପଡ଼ିନଥିଲେ ମନ୍ତ୍ରୀ। ବଦ୍ରି ପାତ୍ର, ସୂର୍ଯ୍ୟନାରାୟଣ ପାତ୍ର ଏବଂ ପ୍ରଫୁଲ୍ଲ ସାମଲଙ୍କ ଭଳି ମନ୍ତ୍ରୀ ହାତ ମେଲି ଦେଉଥିଲେ ଶୁଭେଚ୍ଛାର ବାର୍ତ୍ତା। ଯେଉଁ ପ୍ରଭାସ ରାଉତଙ୍କ ପୃଷ୍ଠପୋଷକତାରେ ଓସ୍କାର ଉତ୍କଳ ଖବରକାଗଜ ଚାଲୁଥିଲା, ସେହି ପେପରକୁ ନବୀନ ହାତ କାଟି ସାର୍ଟିଫିକେଟ ଧରାଇ ଦେଇଥିଲେ, ଯାହାକୁ ମାଧ୍ୟମ କରି ପ୍ରଭାସ ନିଜ କଳା ସାମ୍ରାଜ୍ୟର ବୁନିୟାଦ ତିଆରି କରିଥିଲେ। ଓସ୍କାର ଏଜୁକେସନ ଟ୍ରଷ୍ଟକୁ ତତ୍କାଳୀନ ଉଚ୍ଚଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ପ୍ରଶଂସାରେ ପୋତି ପକାଇଥିଲେ। ଗୁଣାତ୍ମକ ଶିକ୍ଷା ପାଇଁ ଟ୍ରଷ୍ଟର ଉଦ୍ୟମକୁ ଭୁରି ଭୁରି ପ୍ରଶଂସା ବି କଲେ। ତତ୍କାଳୀନ ସଂସ୍କୃତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଦୁଇ ପାଦ ଆଗକୁ ଯାଇ ଭଲ କମର୍ସିଆଲ ଚଳଚ୍ଚିତ୍ର ତିଆରି କରୁଥିବାରୁ ବାହାବା ଦେଇଥିଲେ ପ୍ରଭାସ ରାଉତଙ୍କୁ। ହେଲେ ତିଆରି ହୋଇଥିବା ଫିଲ୍ମରେ ଲାଗିଥିଲା ଗରିବଙ୍କ କଷ୍ଟ ଅର୍ଜିତ ସମ୍ପତ୍ତି, ଯାହାକୁ ମୌଜ ମଜଲିସରେ ପ୍ରଭାସ ଉଡ଼ାଉଥିଲେ। ଏହି ସବୁ ବାର୍ତ୍ତା ଆଉ ଫଟୋକୁ ବହି ଆକାରରେ ବାଣ୍ଟି ଓସ୍କାର ଏଜେଣ୍ଟ ସାଉଁଟିଥିଲେ କୋଟି କୋଟି ଟଙ୍କା। ପ୍ରଭାସ ନିଜ କଳା ସାମ୍ରାଜ୍ୟର ପୁନାଦି ଖୋଳିବାକୁ ଏସବୁକୁ ମାଧ୍ୟମ କରିଥିଲେ। ଖାଲି ଏତିକି ନୁହେଁ, ଦେଶ ବାହାରୁ ହାତଉଥିବା ପୁରସ୍କାରକୁ ବି ଆୟୁଧ କରିଥିଲେ ପ୍ରଭାସ। କେତେବେଳେ ଥାଇଲାଣ୍ଡ ତ ପୁଣି କେତେବେଳେ ମାଲେସିଆ, ଦୁବାଇ। ସୁଟ୍ ବୁଟ୍ ପିନ୍ଧି ପୁରସ୍କାର ହାତେଇବାରେ ମାହିର ଥିଲେ ଏହି ଚିଟଫଣ୍ଡ ଠକ, ଯାହା ଲୋକଙ୍କ ମନରେ ବିଶ୍ୱାସ ଜାଗ୍ରତ କରିବାର ଆୟୁଧ ପାଲଟିଥିଲା। ଫଟୋ ଦେଖାଇ ପ୍ରଚାର ପତ୍ର ବାଣ୍ଟି ସେ ଦେଖାଇଥିଲେ ରଙ୍ଗୀନ ସ୍ୱପ୍ନ। ହେଲେ ଲୋକଙ୍କ ସ୍ୱପ୍ନ ତ ସାକାର ହେଲାନି, ହେଲେ ପ୍ରଭାସ କିନ୍ତୁ ରଙ୍ଗୀନ ଅନ୍ଦାଜରେ ଆକାଶରେ ଉଡ଼ି ବୁଲିଲେ। ବ୍ରହ୍ମପୁରରୁ ଆଲୋକ ସାହୁଙ୍କ report, Kanak news.
Oscar Ollywood link ନେଇ ଏବେ ସରଗରମ ହୋଇଛି ଚର୍ଚ୍ଚା। କଳା ଟଙ୍କାରେ କଳାକାରଙ୍କ ମୌଜ ମସ୍ତି ନେଇ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ହାସ୍ୟ ଅଭିନେତା ହରିହର। କଳାକାରଙ୍କ ଉପରେ ସାଧାରଣ ଜନତାଙ୍କ ବିଶ୍ୱାସ ଥାଏ। ଯଦି କୌଣସି କଳାକାର ଲୋକଙ୍କ ଟଙ୍କା ହଡପ କରିବା ପାଇଁ ପ୍ରବର୍ତ୍ତାଇବା ସହ ଚିଟଫଣ୍ଡ ଲିଙ୍କରେ ସାମିଲ ଥାଆନ୍ତି, ତେବେ ସେମାନଙ୍କୁ ଜେରା ନୁହେଁ ଗିରଫ କରାଯିବା ଦରକାର ବୋଲି କହିଛନ୍ତି ହରିହର। ସେହିପରି ଫିଲ୍ମ କରିବା ପୂର୍ବରୁ ପ୍ରଯୋଜକଙ୍କ ବିଷୟରେ କଳାକାରମାନେ ଜାଣିବା ଉଚିତ ବୋଲି ସେ ପ୍ରତିକ୍ରିୟାରେ କହିଛନ୍ତି।
ଏ କଥା ସତ୍ୟ ହେଇଥାଏ ତାହେଲେ ସାଂଘାତିକ। ତାର କାରଣ ହେଉଛି ଯୋଉ ସାଧାରଣ ଜନତାଟେ କଳାକାରକୁ ଦ୍ୱିତୀୟ ଭଗବାନ ରୂପରେ ପୂଜା କରେ ଏବଂ ଭଲ ପାଏ, ଯଦି ଏଟା ସତ୍ୟ ହେଇଥିବ ତାହେଲେ ତ ବିରାଟ ବଡ ଗୋଟେ କଥା ହେଲା ଯେ ଯୋଉ ଗରିବ ଖଟିଖିଆ ଜନସାଧାରଣ ସମସ୍ତଙ୍କର ଲୋଭ ଅଛି, କିଏ ପରିଶ୍ରମରେ ହଉ କିମ୍ବା ମୋର ବି ଲୋଭ ଅଛି ଯେ ଟଙ୍କାଟା କେମିତି 2 ଟଙ୍କା ହେଇପାରିବ। ତ ସମସ୍ତଙ୍କର ଲୋଭ ଅଛି, ସାଧାରଣ ଜନତା ଲୋଭ କରିବ, କିନ୍ତୁ ତାକୁ ଠକାମିରେ ଶିକାର କରିବା କିମ୍ବା ଚୋର ନ ହେଇକି ଚୋର ମାଉସୀ ହେବା ଏଇଟା ଗୋଟେ ବଡ କଦର୍ଯ୍ୟ କଥା। ଯଦି ସେ ବ୍ୟକ୍ତି ଜଣକ ଏମିତି କାମ କରିଥାନ୍ତି ଏବଂ ସେମିତି କାମରେ ଲିପ୍ତ ଥାନ୍ତି ତାହେଲେ ଜନସାଧାରଣ କ୍ଷମା ଦେବେନି, ପୋଲିସ ପ୍ରଶାସନ ସରକାର ବି କ୍ଷମା ଦେବା ଉଚିତ ନୁହଁ।
ଓସ୍କାର ଚିଟ୍ଫଣ୍ଡ ସଂସ୍ଥା ମୁଖ୍ୟ ପ୍ରଭାସ ରାଉତଙ୍କୁ ପୁଣି ଥରେ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ତାଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟ ଅନୁମତି ଦେଇଛନ୍ତି। ଆଜି ରିମାଣ୍ଡ ଶେଷ ହେବା ପରେ କୋର୍ଟରେ ହାଜର କରିବା ପରେ ପୁଣି ରିମାଣ୍ଡ ପାଇଁ ଆବେଦନ କରିଥିଲା ଇଓଡବ୍ଲ୍ୟୁ। ପ୍ରଭାସଙ୍କ ସହ କମ୍ପାନୀର ଗିରଫ 3 ନିର୍ଦ୍ଦେଶକଙ୍କୁ ବି ହାଜର କରାଯାଇଥିଲା। ଏହାସହ ଗିରଫ 3 ନିର୍ଦ୍ଦେଶକଙ୍କ ମଧ୍ୟରୁ ତାରାପ୍ରସାଦ ହୋତାଙ୍କୁ 3 ଦିନ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। କାରଣ ସଂସ୍ଥା ସହ ତାଙ୍କ ସମ୍ପୃକ୍ତି ଅଧିକ ଘନିଷ୍ଠ ଥିବା ପୋଲିସ ଜାଣିପାରିଛି। ଅନ୍ୟ 2 ନିର୍ଦ୍ଦେଶକଙ୍କୁ ଚୌଦ୍ୱାର ଜେଲ୍ ପଠାଇ ଦିଆଯାଇଛି। ଗତକାଲି ସଂସ୍ଥାର 3 ଜଣ ନିର୍ଦ୍ଦେଶକ କୀର୍ତ୍ତିରଞ୍ଜନ ବସ୍ତିଆ, ଅବନୀ ପଟ୍ଟନାୟକ ଓ ତାରାପ୍ରସାଦ ହୋତାଙ୍କୁ କ୍ରାଇମବ୍ରାଞ୍ଚ ଭୁବନେଶ୍ୱରରୁ ଗିରଫ କରିଥିଲା। 230 କୋଟି ଟଙ୍କାର ଏହି ମହାଠକେଇରେ ବର୍ତ୍ତମାନ ସୁଦ୍ଧା 40ରୁ 50 କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଥିବା ବେଳେ ଅବଶିଷ୍ଟ ରାଶି ନେଇ ଜେରା କରାଯିବ। ପୂର୍ବରୁ ପ୍ରଭାସକୁ ଜେରା ବେଳେ ଓଡ଼ିଶା ସମେତ ମହାରାଷ୍ଟ୍ର ଓ ଗୁଜୁରାଟରେ ବହୁ ସମ୍ପତ୍ତି ଥିବା ନେଇ ସୂଚନା ମିଳିଥିଲା। ଜେରା ବେଳେ ପ୍ରଭାସ ଏସବୁ ତଥ୍ୟ ଓଗାଳିଥିଲେ। ଅନ୍ୟପଟେ ଅର୍ଥ କାରବାର ଓ ଓଲିଉଡ ଲିଙ୍କ ନେଇ ମଧ୍ୟ ପ୍ରଭାସ ଓ ଗିରଫ ନିର୍ଦ୍ଦେଶକଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ନଜର ପକାଇବା ଆଜି ଦିନର ଆଉ ଏକ ଚର୍ଚ୍ଚିତ ଖବର ଉପରେ। ଶିଳ୍ପପତିଙ୍କ ବୋହୂଙ୍କ ସାଂଘାତିକ ଅଭିଯୋଗ, ପତ୍ନୀ ଅଦଳ ବଦଳ ପାଇଁ ବାଧ୍ୟ କରୁଥିଲେ ସ୍ୱାମୀ। ପୋଲିସର କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେବା ପରେ ପୁଣି ଥରେ କମିଶନରେଟ୍ ପୋଲିସରେ ଫେରାଦ ହୋଇଛନ୍ତି ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ବୋହୂ ଲୋପାମୁଦ୍ରା। ସେପଟେ ଗଣମାଧ୍ୟମରେ ଖବର ପ୍ରସାର ହେବା ପରେ ବାପ ପୁଅ ଫେରାର। ଏହାରି ଭିତରେ ଗିରଫ ଭୟରେ ଆଜି ତ୍ରୈଲୋକ୍ୟ ଓ ତାଙ୍କ ପୁଅ ସବ୍ୟସାଚୀ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଛନ୍ତି।
ପ୍ରଥମେ ପରପୁରୁଷ ପାଖରେ ନିଜ ଦେହକୁ ନିଲାମ କରିବାକୁ ବାଧ୍ୟ କଲେ, ମାରୁ ମାରୁ ମାରିଦେବାକୁ ଉଦ୍ୟମ କଲେ। ସମ୍ପର୍କ ଯେତେ ପୁରୁଣା ହେଉଥିଲା, ନିର୍ଯାତନା ସେତେ ବଢୁଥିଲା। ସ୍ୱାମୀଙ୍କ ସହ ମିଶି ଶାଶୁ ଶ୍ୱଶୁର ବି ବୋହୂକୁ ଜିଁ ଥାଉ ଥାଉ ମାରିଦେବାକୁ ଉଦ୍ୟମ କଲେ। ଆଭିଜାତ୍ୟର ପାଚେରୀ ଡେଇଁ ଏମିତି କିଛି ସଙ୍ଗୀନ ଅଭିଯୋଗ ଆସିଛି ପଦାକୁ। ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ବିରୋଧରେ ମୁହଁ ଖୋଲିଛନ୍ତି ବୋହୂ ଲୋପାମୁଦ୍ରା ମିଶ୍ର।
ସେ କେବଳ ଫରେନ୍ ବୁଲେଇ ନେଇଛନ୍ତି। ସେ ଯେତେବେଳେ ଯାଇଛନ୍ତି ସେ ସବୁବେଳେ ମୋତେ ପ୍ରପୋଜ୍ କରିଛନ୍ତି ୱାଇଫ୍ ସ୍ୱାପିଂ କରିବା ପାଇଁ, କାରଣ ସେଠି ଲିଗାଲି ସେସବୁ ଜିନିଷ କିଛି ଧରାଯାଏନି, ଯେଉଁଟାକି ମୁଁ ସେଥିପାଇଁ ରାଜି ହିଁ ହୁଏନି।
ରାଜଧାନୀର ଏହି ସୁଉଚ୍ଚ କୋଠା ଭିତରେ 11 ବର୍ଷ ଧରି ଚାଲିଥିଲା ନିର୍ଯାତନା। ଶେଷରେ ଲୋକଲଜ୍ଜାକୁ ଖାତିର ନ କରି ଲୋପାମୁଦ୍ରା ନ୍ୟାୟ ପାଇଁ ଦୌଡ଼ି ଆସିଥିଲେ ଥାନାକୁ। 30 ଏପ୍ରିଲ 2016ରେ ଥାନାରେ ମାମଲା ରୁଜୁ କଲେ। ହେଲେ ଧନୀ ଶ୍ୱଶୁର ଓ ସ୍ୱାମୀକୁ ଗିରଫ କରିବାକୁ ସାହସ କରିନଥିଲା ପୋଲିସ। ଶେଷରେ ଗତକାଲି ଗଣମାଧ୍ୟମ ଆଗରେ ବଡ଼ ଘରର ବଡ଼ ଗୁମର କଥାକୁ ଖୋଲି ଦେଇଥିଲେ ଲୋପାମୁଦ୍ରା। ଆଉ ଆଜି ନିଜକୁ ସମ୍ଭ୍ରାନ୍ତ କହୁଥିବା ତ୍ରୈଲୋକ୍ୟ ମିଶ୍ର ବୋହୂ ରହୁଥିବା ତାଙ୍କ ମାମୁଁ ଘରକୁ ଭଡ଼ାଟିଆ ଗୁଣ୍ଡା ପଠାଇଲେ। ମୁହଁ ବନ୍ଦ କରିବାକୁ ଓ ମାମଲା ଫେରାଇ ନେବାକୁ ଧମକ ଦେଇଥିଲେ।
8:30 ବେଳେ ଦୁଇଟା ଗାଡ଼ିରେ ଆସିଥିଲେ 5-6 ଜଣ ଲୋକ। ସେମାନେ ଭୟଙ୍କର ଦିଶୁଥିଲେ ଏବଂ ଆସିକି ମୋ ବେକରେ ଛୁରୀ ଲଗେଇଲେ ଏବଂ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ଟଣା ଓଟରା ଘୋଷରା କଲେ, ତୋ ପୁଅକୁ କିଡ଼ନାପ୍ କରି ନେଇଯିବୁ କହିଲେ, ସ୍କୁଲ ଯାଉଥିବ ଯଦି ସ୍କୁଲ ଉଠେଇ ନେବୁ ମଧ୍ୟ କହିଲେ ଏବଂ କହିଲେ ଯେ ତୁ କ'ଣ ନିଜେ ତ୍ରୈଲୋକ୍ୟ ମିଶ୍ର, ତୁ କ'ଣ ନିଜକୁ ଭାବୁଛୁ, ଏବଂ ବହୁତ ସ୍ଲାଙ୍ଗ ଲାଙ୍ଗୁଏଜ ୟୁଜ୍ କରିଥିଲେ ଭୀଷଣ ଜୋରସେ। ଏବଂ କହିଲେ ମୋତେ ଯେ ତୁ ଯେମିତି ହେଲେ ବି ଆଉ ଥରେ ଯଦି ମିଡ଼ିଆ ଆଗକୁ ଯାଇଥିବୁ କିମ୍ବା ପୋଲିସ ଷ୍ଟେସନ ଯାଇଥିବୁ ତାହେଲେ ତୁ ଜାଣିତା ତୁ କେବେ ଏଥିରୁ ବଞ୍ଚିପାରିବୁନି, ତୋର କ'ଣ ଅବସ୍ଥା ହେବ କେହି ବି ଜାଣିପାରିବେନି।
ସେପଟେ ଶିଳ୍ପପତିଙ୍କ ନିର୍ଯାତନାର କାହାଣୀ ତାଙ୍କ ଏରୁଣ୍ଡି ଡେଇଁ ଟିଭି ପରଦାକୁ ଆସିବା ପରେ ଫେରାର ହୋଇଯାଇଛନ୍ତି ଶ୍ୱଶୁର ତ୍ରୈଲୋକ୍ୟ ମିଶ୍ର ଓ ଲୋପାମୁଦ୍ରାଙ୍କ ସ୍ୱାମୀ ସବ୍ୟସାଚୀ ମିଶ୍ର। ଗିରଫ ଭୟରେ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ବି ହୋଇଛନ୍ତି।
ଏଇଟା ତ୍ରୈଲୋକ୍ୟ ମିଶ୍ର ଘର।
ସେ ଅଛନ୍ତି?
ନାଇଁ ସାର୍, ନାହାନ୍ତି, 5-6 ଦିନ ହେଲା ନାହାନ୍ତି ସେ।
କୁଆଡ଼େ ଯାଇଛନ୍ତି?
ସେଟା ତ ଆମେ କହିପାରିବା, ଆମ ସେପଟ ଅଫିସ୍ ଆମର ତ।
କୁଆଡ଼େ ଯାଇଛନ୍ତି ଆଉ ଆସିନାହାନ୍ତି?
ନା।
ଦେଖନ୍ତୁ, ଆମର କେସ୍ ରେଜିଷ୍ଟ୍ରେସନ ହେଇଛି ମହିଳା ପୋଲିସ ଷ୍ଟେସନରେ, ଆଉ ତାଙ୍କୁ କୁହା ବି ହେଇଛି ମାନେ ଷ୍ଟେଟମେଣ୍ଟ ରେକର୍ଡ଼ିଂ କରିବା ପାଇଁ।
ଆଉ ଆଜି ବି ବରଗଡ଼ କେସ୍, ବରଗଡ଼ ଥାନାରେ ତାଙ୍କ ସେଇ ସଂକ୍ରାନ୍ତରେ ଆଉ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି। ସେ ଯାହା କହିଲେ ଆମକୁ ଧମକ ଦେଉଛନ୍ତି। ଏ ଦୁଇଟା କେସ୍ ବର୍ତ୍ତମାନ ଇନଭେଷ୍ଟିଗେସନ ଫେଜ୍ରେ ଅଛି।
ତାଙ୍କ ଶ୍ୱଶୁର ଏବେ ଫେରାର ସବୁ ଅଛନ୍ତି, ତେବେ କିଛି ତାଙ୍କୁ ଗିରଫ କରିବା ପାଇଁ ବ୍ୟବସ୍ଥା କରାଯାଇଛି?
ନା, ଆମେ ଆଉ ଥରେ ନୋଟିସ୍ ଦେବୁ, ତାପରେ ଦେଖିବୁ ଯଦି ସେ କ'ଣ ନୋଟିସ୍ କୌଣସି ଯଦି ତାର ରେସ୍ପନ୍ସ କରୁନାହାନ୍ତି, ତାହେଲେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଶିଳ୍ପପତି ତୈଲକ ମିଶ୍ରଙ୍କ ବୋହୂ ଲୋପାମୁଦ୍ରା ମିଶ୍ର ନିଜ ଶ୍ୱଶୁର ଓ ପରିବାର ଲୋକଙ୍କ ବିରୁଦ୍ଧରେ ନିର୍ଯାତନା ମାମଲା ଆଣିଲେ ଥାନାରେ। ତେବେ ପ୍ରଶ୍ନ ଉଠୁଛି, ଥାନାରେ ମାମଲା ଆସିବା ପରେ ତୈଲକ ମିଶ୍ରଙ୍କ ପରିବାର ଲୋକେ ଫେରାର ଅଛନ୍ତି। ଏବେ ପୋଲିସ ତଦନ୍ତ କରିବା ବେଳେ କିଭଳି ଏହି ଫେରାର ଥିବା ପରିବାର ଲୋକଙ୍କ ପାଖରେ ପହଞ୍ଚି ପାରିବ ନା ହାତରୁ ଏମାନେ ଖସିଯିବେ, ତାହା ଦେଖିବାକୁ ବାକି ରହିଲା।
ଏବେ ପ୍ରଶ୍ନ, ମିଳିବ କି ଲୋପାମୁଦ୍ରାଙ୍କୁ ନ୍ୟାୟ? ମାନସିକ ନିର୍ଯାତନା ଠାରୁ ହତ୍ୟା ଓ ଅପହରଣ ଧମକ ଦେଉଥିବା ସ୍ୱାମୀ ଓ ଶ୍ୱଶୁରଙ୍କୁ ଗିରଫ କରିପାରିବ କି କମିଶନରେଟ୍ ପୋଲିସ? ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ନଜର ପକାଇବା ଓଲିଉଡର ଏକ ସାଂଘାତିକ ଭିତିରି କଥା ସମ୍ପର୍କିତ ଖବର ଉପରେ। ପ୍ରଭାସ ରାଉତଙ୍କ ଓଲିଉଡ କନେକ୍ସନ ନେଇ କଥା ଆସିବା ପରେ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। ଏହି ଚିଟ୍ଫଣ୍ଡ ଠକ ଓ ବିଲ୍ଡରମାନେ କାହିଁକି ଆସିଥିଲେ ସିନେମା ନିର୍ମାଣ ପାଇଁ, ଏହାର ଗୁମର ଖୋଲିଛନ୍ତି ଅଭିନେତ୍ରୀ ଲୀନା ଦାସ। କନକ ନ୍ୟୁଜ୍ରେ 2 ଦିନ ପୂର୍ବରୁ ସୋନିକା ରାୟ ଓଲିଉଡରେ କାଷ୍ଟିଂ କାଉଚ୍ ଗୁମର ଖୋଲିବା ପରେ ଆଜି ଅଭିନେତ୍ରୀ ଲୀନା ଦାସ ଆହୁରି ଭିତିରି କଥା କହିଛନ୍ତି।
ଡାଇରେକ୍ଟରଙ୍କ ନାଁ କହିବାକୁ ଚାହୁଁନି। ମତେ ଯୋଉଠି କୁହାହେଇଛି ଆଜ୍ଞା, ମୁଁ ସେ ସିନେମାରୁ ଓହରି ଆସିଛି। ବାକି ରହିଲା ଅନ୍ୟ ଝିଅଙ୍କ କଥା, ଯୋଉମାନେ ଆକ୍ଟିଂକୁ ଆକ୍ଟିଂ କଲେ, ପଇସାକୁ ପଇସା ପାଇଲେ, ଆଉ ସେମାନଙ୍କ ସହିତ କାଉଚରେ ସାମିଲ ମଧ୍ୟ ହେଲେ, ଆଉ ତାଙ୍କର ଫିଲ୍ମ ବି ହେଲା। ଏମିତି ବି କିଛି ଝିଅ ଅଛନ୍ତି।
ଲୀନା ଆହୁରି ମଧ୍ୟ କହିଛନ୍ତି ଯେ କାହିଁକି ସୁଟିଂ ବେଳେ ଅଭିନେତ୍ରୀଙ୍କ ସହ ବାରମ୍ବାର ଟେକ୍ ନେବାକୁ ଚେଷ୍ଟା କରାଯାଏ। ନବାଗତ ଅଭିନେତ୍ରୀମାନେ ଏହାର ଉଦ୍ଦେଶ୍ୟ ବୁଝିପାରନ୍ତି ନାହିଁ। ଏହି ବାହାନାରେ ଅଭିନେତ୍ରୀମାନଙ୍କ ଶରୀରକୁ ଛୁଇଁବାକୁ ଚେଷ୍ଟା କରନ୍ତି ନିର୍ଦ୍ଦେଶକ।
କିଛି ସିନ୍ ଥିଲା, ମୁଁ ସିନ୍ ସାରିକି ଆସିବା ଭିତରେ ଡାଇରେକ୍ଟର ମାନେ ଇଣ୍ଟେନ୍ସନାଲି ଜାଣି ଶୁଣିକିରି ଯେତେ ଟେକ୍ ତମେ ଓକେ କଲେ ମଧ୍ୟ, ଡାଇଲଗ ତମେ ୱାନ୍ ଟେକ୍ ରେ ଓକେ କଲେ ମଧ୍ୟ ସେମାନେ ତମକୁ କରେଇ ଦିଅନ୍ତିନି। ସିନ୍ ରେ ଇଣ୍ଟେନ୍ସନାଲି ସେମାନେ ତମକୁ ଭୁଲ ହେଲା, କଣ ଏମିତି କରୁଛୁ, ଏମିତି କଣ କରୁଛୁ, ମାରିବା ବାହାନାରେ ଚିମୁଟି ଦେବେ କି ତମକୁ ଲୋକଙ୍କ ସାମ୍ନାରେ କରିପାରୁନି କରିପାରୁନୁ। ଗୋଟେ ଆର୍ଟିଷ୍ଟର ଗୋଟେ ଧୈର୍ଯ୍ୟ ରହିବା ଦରକାର।
ମାନେ ବଡି ଟଚ୍ କରିବା ପାଇଁ ଆପଣଙ୍କ ସେ ବ୍ୟଗ୍ର ହୋଇ ଉଠନ୍ତି, ତେଣୁ ବିଭିନ୍ନ ଥର ଟେକ୍ ନିଅନ୍ତି।
ନିହାତି ଭାବରେ, ନିହାତି ଭାବରେ। ଏଟା ମାଇ ଏକ୍ସପିରିଏନ୍ସ, ଏଟା ମୋର ଏକ୍ସପିରିଏନ୍ସ।
ଓଲିଉଡରେ ଏଭଳି କଥା ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ଲୀନା ଆଉ ଏକ ଉଦାହରଣ ଦେଇ କହିଛନ୍ତି, ନବାଗତ ଅଭିନେତ୍ରୀମାନଙ୍କୁ ବିଭିନ୍ନ ଉପାୟରେ ମାନସିକ ଚାପ ପକାଇଥାନ୍ତି, ଆଉ ଶେଷରେ ଅଭିନେତ୍ରୀ ଜଣକ ବାଧ୍ୟ ହୋଇ କମ୍ପ୍ରମାଇଜ କରିବାକୁ ନିର୍ମାତା କିମ୍ବା ନିର୍ଦ୍ଦେଶକଙ୍କ କଥା ମାନିଯାଆନ୍ତି।
ଏମିତି ହଉଛି ଝିଅଙ୍କ ସହିତ, ଭଲରେ ଭଲରେ କହିକି ଆଇଦର ଆଣିବେ, ଗୋଟେ ଦିନ ଦି ଦିନ ସୁଟିଂ କରିବେ, ଥାର୍ଡ ଦିନ ଇମୋସନାଲି ଇଣ୍ଟେନ୍ସନାଲି ତାକୁ ମେଣ୍ଟାଲି ଟର୍ଚର କରିବେ, ଫିଜିକାଲି ଟର୍ଚର କରିବେ, ମାରିବେ ପିଟିବେ। ତାହା ନୁହଁ, ସିନରେ ଏମିତି ଡ୍ରେସ ପିନ୍ଧ, ଆରେ ଏମିତି କଣ କଲୁ, ସେମିତି କଣ, ଶାଢୀ ତୋର କାହିଁ ଖସି ଯାଉଛି, ତୋ ଓଢଣୀ କାହିଁ ଖସି ଯାଉଛି। ଏ ପ୍ରକାର ହବା ଦ୍ଵାରା ଗୋଟେ ଝିଅ ବାଧ୍ୟ ହେଇକି ଗୋଟେ ନିର୍ଦ୍ଦେଶକ ହଉ କିମ୍ବା ପ୍ରଡ୍ୟୁସର ହଉ, ସେମାନଙ୍କ ସହିତ ବାଧ୍ୟ ହେଇକି ସେ ସାମିଲ ହୁଏ। ଏଟାକୁ ମୁଁ କହିବି ବାଧ୍ୟବାଧକତା।
ମତେ ବୋହୂ କରି ନେଇଯା, ମୁଁ ପ୍ରେମୀ ମୁଁ ପାଗଳ ଓ ସୁପରଷ୍ଟାର ପରି ଫିଲ୍ମରେ ସହ ଅଭିନେତ୍ରୀ ଭାବେ କାମ କରୁଥିବା ଲୀନା ଦାସ କହିଛନ୍ତି, ଏହା ତାଙ୍କର ଅଙ୍ଗେ ନିଭା ଅନୁଭୂତି।
ସେତିକି ମୁଁ କରିନାହିଁ, ଯୋଉଟା କି ଆପଣଙ୍କୁ କହିଲି ବାଧ୍ୟବାଧକତା, that is my experience. ସିରିଏଲରେ ଏମିତି ମୁଁ ଭୋଗିଛି ଏବଂ ସିନେମାରେ ଯୋଉଠି କହୁଛି ପରା।
ନା, ଆପଣଙ୍କୁ କିଏ ପ୍ରଡ୍ୟୁସର ଡାଇରେକ୍ଟର କେବେ ବାଧ୍ୟ କରିଛନ୍ତି କି?
କହିଛନ୍ତି, କହିବେନି କେମିତି ଆଜ୍ଞା? ରାସ୍ତାରେ ପାଗେଳିକୁ ଛାଡୁନାହାନ୍ତି ଲୋକ, ଆଉ ଏମାନେ ତ ପଇସା ଇନଭେଷ୍ଟ କରୁଛନ୍ତି, ଏମାନେ କାହାକୁ ବି ଛାଡିବେନି। କହିଛନ୍ତି ବୋଲି ତ ମୁଁ ରାଜି ହେଇନି ସିନେମା କରିବା ପାଇଁ।
ଅଭିନେତ୍ରୀ ସୋନିକା ରାୟଙ୍କ ପରେ ଲୀନା ଦାସଙ୍କ ଏହି ଅଙ୍ଗେ ନିଭା କଥା ଓଲିଉଡର ଭିତିରି କଥାକୁ ବୟାନ କରୁଛି। ଧୀରେ ଧୀରେ ସ୍ପଷ୍ଟ ହେଉଛି ଚିଟ୍ଫଣ୍ଡ ଖଳନାୟକ ଓ ବିଲ୍ଡରମାନେ କାହିଁକି ଆସୁଛନ୍ତି ଏହି ଗ୍ଲାମର ଦୁନିଆକୁ।
ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦାମଙ୍କ ଭୂତ ଉପାଖ୍ୟାନ ପରେ କାଉଣ୍ଟର ଆଟାକ୍ କରିଛନ୍ତି ଦଳର ନବନିର୍ବାଚିତ ସାଂସଦ ବିଷ୍ଣୁ ଦାସ। କହିଛନ୍ତି, ଦାମ ବାବୁଙ୍କୁ ଭୂତ ଲାଗିଛି। ସେପଟେ ଦାମଙ୍କ ମନ୍ତବ୍ୟକୁ ନେଇ ଦଳର ବରିଷ୍ଠ ନେତାମାନେ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଅମର ଶତପଥୀ କହିଛନ୍ତି, ଦାମଙ୍କ କହିବା ଶୈଳୀ ଠିକ୍ ନୁହେଁ। ଦେଖନ୍ତୁ ସେଦିନ କ'ଣ ଘଟିଥିଲା ଆଉ କାହିଁକି ପ୍ରତାପ ଜେନା, ଦେବାଶିଷ ସାମନ୍ତରା ଓ ବିଷ୍ଣୁ ଦାସଙ୍କୁ ଭୂତ କହିଥିଲେ ଦାମ।
ଅପମାନ ନମ୍ବର 1, 2009 ମସିହା ଜଗତସିଂହପୁର ଜିଲ୍ଲା ରାହାମାରେ ଥିଲା ସରକାରୀ କାର୍ଯ୍ୟକ୍ରମ। ଜିଲ୍ଲାର ବରିଷ୍ଠ ନେତା ଦାମବାବୁଙ୍କୁ ନ ଜଣାଇ ସମାବେଶର ଆୟୋଜନ କରିଥିଲେ ବିଧାୟକ ଦେବାଶିଷ ସାମନ୍ତରାୟ ଓ ବିଷ୍ଣୁ ଦାସ। ଦଳ ପକ୍ଷରୁ ନିମନ୍ତ୍ରଣ ନ ପାଇଥିବା ଦାମବାବୁଙ୍କୁ କାର୍ଯ୍ୟକ୍ରମ ସମ୍ପର୍କରେ ଜଣାଇଥିଲେ ନିର୍ବାହୀ ଯନ୍ତ୍ରୀ।
ସେ ରାମାୟଣ ମୋ କୁଜଙ୍ଗ ବ୍ଲକର, ମୋତେ କୁହା ନାହିଁ ବୋଲା ନାହିଁ। ବିଷ୍ଣୁ ଦାସ, ଦେବାଶିଷ ସାମନ୍ତରାୟ କରିବେ, ଗଲା ସେ କରିବେ। ହଠାତ୍ ଏକଜଣ ଚିଫ୍ ମିନିଷ୍ଟର ମୋତେ ଟେଲିଫୋନ୍ କଲେ। ଏକଜଣ ଯାଇ ପହଞ୍ଚିଲେ, କ'ଣ ହେଇଛି ଆଜ୍ଞା? ନା ଚିଫ୍ ମିନିଷ୍ଟର ଯାଉଛନ୍ତି, ଆପଣ ଟିକେ ଯିବେ। ମୁଁ କୋଉଠିକି? ନା ସେ ତାଳଦନା କେନା ମର୍ଣ୍ଣାଇସନ୍ ଶୁଭ ଦିଆ।
ଅପମାନ ନମ୍ବର 2, ଦାମଙ୍କୁ ଦେଖି ସମାବେଶରେ ଯୋଗ ଦେବାକୁ କହିଲେ ମୁଖ୍ୟମନ୍ତ୍ରୀ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ପଛ ସିଟ୍ରେ ଥିଲେ ଦାମଙ୍କ ତଥାକଥିତ ତିନି ଭୂତ ଦେବାଶିଷ ସାମନ୍ତରାୟ, ବିଷ୍ଣୁ ଦାସ ଓ ପ୍ରତାପ ଜେନା। ଏମାନଙ୍କ ସହ ଠେଲାପେଲା କରି କୁଆଡ଼େ ଗାଡ଼ିରେ ବେଙ୍ଗ ପରି ବସିଲେ ଦାମବାବୁ। ସେପଟେ ଦାମଙ୍କୁ ଭୂତ ଚଢ଼ିଛି ବୋଲି ସମ୍ବୋଧନ କରି ବିଷ୍ଣୁ କହିଛନ୍ତି, ନିଜ ଗାଡ଼ିରେ ନ ଯାଇ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ଯିବାର ଲାଳସା ରଖିଥିଲେ ଦାମବାବୁ।
ମୋତେ 2 ଇଞ୍ଚ ଜାଗା ଛାଡ଼ିଲେନି। ମୁଁ ବେଙ୍ଗ ଭଳିଆ ଚିଫ୍ ମିନିଷ୍ଟର ସେ ପଛ ସିଟ୍ ଧରି ଏମିତି ଓଳିଛି। କଳ୍ପନା କରିପାରିବୁ ମୁଁ ଓଳି ଲୋକକୁ? ସେ ଭୂତ ତିନିଟା, ଦେବାଶିଷ ସାମନ୍ତରାୟ, ପ୍ରତାପ ଜେନା, ବିଷ୍ଣୁ ଦାସ।
ସେ ସଭାକୁ ତାଙ୍କ ଗାଡ଼ିରେ ବି ଆସିପାରିଥାନ୍ତେ। ସିଏ ତାଙ୍କ ଗାଡ଼ି ନ ଆସିକି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ିରେ ଚଢ଼ିବା ପାଇଁ ବସିଲେ, ଯାହାଫଳରେ ସେ ତିନି ଜଣ ଆମେ ବସିଥିଲୁ ଏବଂ ସେ ପଛ ଆଡ଼େ ସିଏ ମାନେ ପିଏସ୍କୁ ଠେଲିକିରି ବସିଲେ। ତାଙ୍କ ଉପରେ ଭୂତ ସୱାର ହେଇଛି। ଭୂତ ଯାହା ଆମକୁ ସେ ଭୂତ ଭଳିଆ ଦେଖୁଛନ୍ତି, ଦେଖାଯାଉଛି।
ଅପମାନ ନମ୍ବର 3, ମଞ୍ଚ ଉପରକୁ ଯାଉଥିବା ବେଳେ କୁଆଡ଼େ ଦାମବାବୁଙ୍କୁ ଅଟକାଇଥିଲେ ଗୁଣ୍ଡା ବାହିନୀ। କଷ୍ଟେ ମଷ୍ଟେ ମଞ୍ଚ ଉପରକୁ ଗଲେ ଦାମ। ହେଲେ ଦାମଙ୍କ ପାଇଁ ନଥିଲା ଚେୟାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦାମଙ୍କ ପାଇଁ ଚୌକି ଛାଡ଼ିଲେ ପ୍ରତାପ ଜେନା।
ମୁଁ ଗଲାବେଳକୁ ଗୁଣ୍ଡା ଟୋକା ମୋତେ ଅଟକେଇଲେ, ଛାଡ଼ିଲେନି। ସେ ଲୋକାଲ ପୋଲିସ ଆଉ କ'ଣ ଚିଫ୍ ମିନିଷ୍ଟର ଏମିତି ଏମିତି ତାଙ୍କୁ ଢିଲା ମାରି ଜଙ୍ଗରେ ଠେଲି ଠେଲି ପୁରେଇ ଦେଲେ। ମୁଁ ଚଢ଼ିଗଲି ଉପରକୁ, ପଛଟା ଖୋଲି ଯାଇଛି, ଠିଆ ହେଇ କଛା ମାଇଲି। ଚାହିଁଲା ବେଳକୁ ଷ୍ଟେଜ୍ ଉପରେ ମୋ ପାଇଁ ଆଉ ଚେୟାର ନାହିଁ। ଯେତେବେଳେ ନବୀନ ପଟ୍ଟନାୟକର କ'ଣ ଟିକେ ହୃଦ ତରଳିଲା, କହିଲେ ପ୍ରତାପ, you go that Dambabu ସେଠି।
ଅପମାନ ନମ୍ବର 4, ଭାଷଣ ଦେବାରୁ ଦାମଙ୍କୁ ବାରଣ କଲେ ଦେବାଶିଷ। ହେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଧନ୍ୟବାଦ ଭାଷଣ ଦେବାକୁ ଗଲେ ଦାମ। ଭାଷଣ ଆରମ୍ଭ ହେବା ମାତ୍ରେ ଭୂତ କାଟିଦେଲା ମାଇକ୍ ତାର।
ଚିଫ୍ ମିନିଷ୍ଟର ତାପରେ ଭାଷଣ ଦେବେ, ଟିକେ ବଡ଼ ବଡ଼ ରାଗିକିରି କହିଲେ, କଲ୍ କଲ୍ ଦାମବାବୁ। ତା ରିପ୍ଲାଏ କହି ଦାମବାବୁ ଧନ୍ୟବାଦ ଦେବେ। ମୁଖ୍ୟମନ୍ତ୍ରୀ କହିସାରିଲେ, ମୁଁ ଉଠି ଯାଇକି ଯେତେ ମାଇକ୍ ଦେଲି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛି, ତଳୁ ମାଇକ୍ କାଟିଦେଲେ।
ଗୋଟାଏ ପଟେ ଯେଉଁଠି ଏହି ଅପମାନ ଭୁଲି ପାରୁନାହାନ୍ତି ଦାମ, ଅନ୍ୟପଟେ ଦୁଃଖ ପ୍ରକାଶ କରିବାର ଶୈଳୀକୁ ନାପସନ୍ଦ କରିଛି ଦଳ।
ଯଦି କିଛି ଅସନ୍ତୋଷ ହୋଇଛି, ସେ ଅସନ୍ତୋଷ ପ୍ରକାଶ କରିବାର ମାଧ୍ୟମ ଆଦୌ ସାଧାରଣ ଭାବରେ କହିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ପ୍ରତିବାଦ କରିବା ଏ ଆଦୌ ଠିକ୍ ନୁହେଁ। ଭାବୁଛି ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଯେ ସଭାପତି, ସେ ନିଶ୍ଚିତ ଭାବରେ ତାଙ୍କ ଦୃଷ୍ଟିକୁ ଆସିଛି, ସେ ଯାହା ଆବଶ୍ୟକୀୟ ନିଷ୍ପତ୍ତି ଏ ବାବଦରେ ନେବେ।
ବାସ୍, ଏତିକି ବହୁତ ହେଲା। ଦଳ ପାଇଁ ତ୍ୟାଗ କରୁଥିବାର ଦାବି କରୁଥିବା ଦାମବାବୁ ଆଉ ସହିବେନି ବୋଲି ରୋକଠୋକ କହିଛନ୍ତି। ପ୍ରଶ୍ନ ଉଠୁଛି, ଦାମଙ୍କ ଦୁଃଖ ଦୂର ହେବ ନା ଦାମଙ୍କୁ ଦୂରେଇ ଦେବେ ନବୀନ? ଜଗତସିଂହପୁରରୁ ସରୋଜକାନ୍ତ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରିୟ ପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବୀନ ଶୁଣିଲେନି, ମୋଦି ଶୁଣିଲେ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବିଜୁଳି ଆଲୁଅ ଦେଖିନଥିବା ମୟୂରଭଞ୍ଜ ଆମ୍ବଗଡ଼ିଆ ପଞ୍ଚାୟତବାସୀଙ୍କ ଗୁହାରି ଶୁଣିଛନ୍ତି ପ୍ରଧାନମନ୍ତ୍ରୀ। ଗାଁ ଲୋକଙ୍କ ଚିଠିର ଉତ୍ତର ରଖିବା ସହ ନବୀନ ସରକାରଙ୍କୁ ତୁରନ୍ତ ବିଜୁଳି ଯୋଗାଇ ଦେବାକୁ କହିଛନ୍ତି। ଫଳରେ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଅନ୍ଧାରରେ ଦିନ କାଟୁଥିବା ତିନିଟି ଗାଁ ଲୋକଙ୍କ ପାଇଁ ଆଶାର କିରଣ ସଞ୍ଚାର ହୋଇଛି।
ଦୀର୍ଘ ବର୍ଷ ହେଲା ଶୁଣିନଥିଲେ ନବୀନ ସରକାର। ହେଲେ ଚିଠି ଲେଖିବାର ମାତ୍ର 10 ଦିନ ଭିତରେ ଉତ୍ତର ରଖିଲେ ପ୍ରଧାନମନ୍ତ୍ରୀ ମୋଦି। ଏପରିକି ନବୀନ ସରକାରଙ୍କୁ ଚିଠି ଲେଖିଲେ ତୁରନ୍ତ ବିଜୁଳି ଯୋଗାଇ ଦିଅ। ମୟୂରଭଞ୍ଜ ଜିଲ୍ଲା ଆମ୍ବଗଡ଼ିଆ ପଞ୍ଚାୟତର 3ଟି ଗାଁରେ ଗତ 2009 ମସିହାରୁ ବିଜୁଳି ଖୁଣ୍ଟ ପୋତାଯାଇଥିଲେ ବି ତାର ଟଣାଯାଇ ପାରୁନି। ଆଉ ବିଜୁଳି ଆଲୁଅ ଏମାନଙ୍କ ପାଇଁ ସାତ ସପନ ପାଲଟିଛି। ବାରମ୍ବାର ବିଦ୍ୟୁତ ବିଭାଗ, ସ୍ଥାନୀୟ ଜନପ୍ରତିନିଧି, ଏପରିକି ରାଜ୍ୟ ସରକାରଙ୍କୁ ଜଣାଇଲେ ମଧ୍ୟ କିଛି ଫଳ ହୋଇନି।
ସମସ୍ୟା ତ ଅଛି, ତେଣୁ ଏ ସମସ୍ୟା ତିନିଟା ସମସ୍ୟା, ମୌଳିକ ସମସ୍ୟା ଏଇ ତିନିଟା: ବିଜୁଳି, ପାଣି, ପାଇଖାନା।
2009 ପାଖରୁ ଖୁଣ୍ଟ ପୋତା ହେଲାଣି, ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଜଣାଇଲୁ, ସିଏ ମଧ୍ୟ କିଛି କରୁନାହାନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଜଣାଇଲୁ, ଧର୍ମେନ୍ଦ୍ର ପ୍ରଧାନ ଚିଠି ଜଣାଇଲୁ, ସିଏ ଆମକୁ ଉତ୍ତର ଦେଇଛନ୍ତି। ଏଇ ଉତ୍ତର ପାଇକି ଆମେ ଗ୍ରିଡକୋ ଅଫିସ କାଲି ଯାଇଥିଲୁ, ସେଠି ଧାରଣା ଦେଲୁ। ସେ 3 ମାସ ଭିତରେ କହିଛନ୍ତି ଲାଇନ୍ କରିବେ।
ସନ୍ଧ୍ୟା ହେଲେ ଡିବି ଆଲୁଅରେ ପାଠ ପଢୁଛନ୍ତି ପିଲା। ଦିନବେଳା ଅସହ୍ୟ ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଗାଁ ଲୋକେ। ହେଲେ ଏଭଳି ସମସ୍ୟାକୁ ସ୍ଥାନୀୟ ପ୍ରସଙ୍ଗ କହି ଏଡ଼ାଇ ଯାଇଛନ୍ତି ବାଲେଶ୍ୱର ସାଂସଦ।
ସେଠି ଗୋଟେ ଲୋକାଲ ଇସ୍ୟୁ କାହିଁକି ହେଇନାହିଁ ସେଟା executive engineer, SDO, junior engineer handle କରିବେ। ଏଥିରେ ନା ମୁଖ୍ୟମନ୍ତ୍ରୀଙ୍କର କିଛି ରୋଲ ଅଛି ନା ଆଉ କାହାର କିଛି ରୋଲ ଅଛି। ଏଥିରେ କାହିଁକି ହେଇନି ୟାକୁ ନେଇ ଗୋଟେ ବିରାଟ ପ୍ରଚାର ଏଥିରେ ହଉଛି ଅଧିକା। ଗୋଟେ ଗାଁରେ ଯଦି ସମସ୍ୟା ହେଇଛି ତାକୁ ଲୋକାଲ ଲେଭେଲରେ ସର୍ଟ ଆଉଟ୍ କରାଯାଏ। ଏଥିରେ ମୁଖ୍ୟମନ୍ତ୍ରୀଙ୍କର କିଛି ରୋଲ ଅଛି ନା ପ୍ରଧାନମନ୍ତ୍ରୀଙ୍କର କିଛି ରୋଲ ଅଛି ନା ଆଉ କାହାର କିଛି ରୋଲ ଅଛି, ଏଟା ଲୋକାଲ ଲେଭେଲରେ ହ୍ୟାଣ୍ଡେଲ କରିବାର ଆବଶ୍ୟକତା ଅଛି। ୟାକୁ ନେଇ ଗୋଟେ ବିରାଟ ପ୍ରଚାର କରାଯାଉଛି।
ବିଜେଡି ସାଂସଦଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ଏହି ପ୍ରସଙ୍ଗ ତାଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇଥିପାଇଁ ରାଜ୍ୟ ସରକାରଙ୍କଠାରୁ ଆଶା ତୁଟାଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଗୁହାରି କରିଥିଲେ ଏଠାକାର ଲୋକେ, ଯାହାର ଉତ୍ତର ରଖିଛନ୍ତି ମୋଦି। ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ତୁରନ୍ତ ଏହି 3 ଗାଁକୁ ବିଜୁଳି ଯୋଗାଇ ଦେବାକୁ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଉତ୍ତର ପାଇବା ପରେ ବିଦ୍ୟୁତ ବିଭାଗ ସହ ଯୋଗାଯୋଗ କରିଥିଲେ ଗାଁ ଲୋକେ। ଆଉ 3 ମାସ ମଧ୍ୟରେ ଗାଁକୁ ବିଜୁଳି ସଂଯୋଗ ପାଇଁ ମିଳିଛି ପ୍ରତିଶ୍ରୁତି।
ଯେତେବେଳେ ସାରା ଓଡ଼ିଶା ମାନେ ରାଜ୍ୟ ସରକାରଙ୍କ ଠାରୁ ଆମେ ବିଫଳ ହେଲୁ ଏବଂ କର୍ତ୍ତୃପକ୍ଷମାନଙ୍କୁ ବାରମ୍ବାର ଯାଇକି ଯେତେବେଳେ ବିଫଳ ହେଲୁ, ତେଣୁ ଭାରତର ପ୍ରଧାନମନ୍ତ୍ରୀ ସର୍ବୋଚ୍ଚ କର୍ତ୍ତାଙ୍କୁ ଆମେ ଚିଠି ଲେଖିଲୁ ଏବଂ ଓଡ଼ିଶାର ଜଣେ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ତାଙ୍କୁ ବି ଚିଠି ଲେଖିଲୁ। ବଡ଼ ଆନନ୍ଦର ବିଷୟ ଏବଂ ଉତ୍ସାହର ବିଷୟ ଯେ ସେଠୁ ଆମେ ଚିଠି ଲେଖିବାର ଅଳ୍ପ ଦିନ ପରେ ଆମେ 5 ତାରିଖ ଚିଠି ଦେଲୁ, ଫେର ସେମାନେ 10 ଦିନ ପରେ ଆମ ରିପ୍ଲାଏ ଦେଲେ।
ଏମାନେ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀଙ୍କୁ, ସେଠାରୁ ଆସିଛି ଚିଠି। ସେମାନଙ୍କ ମନରେ ସୃଷ୍ଟି ହେଇଛି ଟିକିଏ ସ୍ୱପ୍ନ, କାଳେ ବିଦ୍ୟୁତ ଆସିଯିବ। ଆଶା ନେଇ ସେମାନେ ଜାରି ରଖିଛନ୍ତି ସେମାନଙ୍କର ସଂଗ୍ରାମ। ଦେଖାଯାଉ ସେମାନଙ୍କର କେତେବେଳେ ତାଙ୍କର ଆଶା ପୂରଣ ହେଉଛି ଏବଂ ଆଲୁଅ ଦେଖିବାକୁ ପାଉଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ ନ୍ୟୁଜ୍।
ଟମାଟୋ ପାଇଁ ଟଙ୍କା ନାହିଁ, ଚିନ୍ତାରେ ମୋଦି ସରକାର। ଓଡ଼ିଶା ସମେତ ଦେଶର ବହୁ ଭାଗରେ ଟମାଟୋ ବଜାରରେ ନିଆଁ ଲାଗିଛି। କିଲୋ ପିଛା ଦର ଛୁଇଁଛି 80 ଟଙ୍କା। ଏଭଳି ଆକସ୍ମାତ ପରିବା ଦର ବଢ଼ିବା ଫଳରେ ମୁଦ୍ରାସ୍ଫୀତି ବଢ଼ୁଛି। କେବଳ ପନିପରିବା ମୁଦ୍ରାସ୍ଫୀତି ଏପ୍ରିଲରେ 2.21% ଥିବାବେଳେ ମେ ମାସରେ 12.94%ରେ ପହଞ୍ଚିଛି। ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀର ଦର କିଭଳି ନିୟନ୍ତ୍ରଣକୁ ଆସିବ ସେ ନେଇ ଆଜି ଦିଲ୍ଲୀରେ ଏକ ଜରୁରୀ ବୈଠକ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। ସାରା ଦେଶକୁ ଦକ୍ଷିଣ ଭାରତରୁ ଟମାଟୋ ରପ୍ତାନୀ ହେଉଛି। ତେବେ ଗତ ଏପ୍ରିଲ 10ରୁ ମେ 15 ତାରିଖ ଭିତରେ ତାପମାତ୍ରା ଅଧିକ ରହିଥିବାରୁ ଟମାଟୋ ଫସଲ ନଷ୍ଟ ହୋଇଛି। ପ୍ରାୟ 90% ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ଉତ୍ପାଦନ କମିଥିବାରୁ ଏହାର ପ୍ରଭାବ ବଜାର ଦର ଉପରେ ପଡ଼ିଛି। ଓଡ଼ିଶାରେ ମୁଖ୍ୟତଃ ଟମାଟୋ ଚାହିଦା ପୂରଣ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଖରାପ ପାଗ ଯୋଗୁଁ ସ୍ଥାନୀୟ ଉତ୍ପାଦନ ମଧ୍ୟ ପ୍ରଭାବିତ ହୋଇଛି। କିଛି କିଛି ସ୍ଥାନରେ ଟମାଟୋ କିଲୋ ପିଛା 100 ଟଙ୍କାରେ ପହଞ୍ଚିଛି। ବ୍ରହ୍ମପୁରରେ 80ରୁ 90 ଟଙ୍କା, ଭୁବନେଶ୍ୱରରେ 80ରୁ 85 ଓ ବାଲେଶ୍ୱରରେ 80 ଟଙ୍କାରେ ଟମାଟୋ ବିକ୍ରି ହେଉଛି। ଆହୁରି ଦେଢ଼ ମାସ ପର୍ଯ୍ୟନ୍ତ ଏଭଳି ଦର ରହିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବ୍ୟବସାୟୀ ସଂଘର ସମ୍ପାଦକ ସୁଧାକର ପଣ୍ଡା। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।